ବିଗତ ଦିନମାନଙ୍କରେ ଆମ ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରିଯାଇଛନ୍ତି ଅନେକ ଜିଲ୍ଲାପାଳ, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଥିବା ଆମ ଜିଲ୍ଲାପାଳ ଅନିଲ କୁମାର ସାମଲ କିନ୍ତୁ ସମସ୍ତଙ୍କଠାରୁ ନିଆରା ଆଉ କର୍ମନିଷ୍ଠ, ଯାହାଙ୍କର କାର୍ଯ୍ୟଦକ୍ଷତା ଭିନ୍ନ ଆଉ ଉଚ୍ଚକୋଟୀର। ଜିଲ୍ଲାବାସୀଙ୍କ ସେବାର ତାଙ୍କ ଉତ୍ସର୍ଗୀକୃତ ସେବା ଅବର୍ଣ୍ଣନୀୟ। ଆଠମଲ୍ଲିକ ମାଣିତ୍ରି ବସ୍ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରିବା ଠାରୁ ଆରମ୍ଭ କରି ନଳକୂପ ଖାତରେ ପଡ଼ିଯାଇଥିବା ରାଧାକୁ ଉଦ୍ଧାର କରିବା କାର୍ଯ୍ୟ, ଏତଦ୍ ବ୍ୟତୀତ ବନ୍ୟା, ବାତ୍ୟା, ଘଟଣା, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଲୋକଙ୍କ ଅବିଳମ୍ବେ ସହଯୋଗର ହାତ ବଢ଼ାଇଛନ୍ତି ଆମର ଏହି ପ୍ରିୟ ଜିଲ୍ଲାପାଳ। ବିଶେଷ କରି ଅସହାୟ ରୋଗୀମାନଙ୍କୁ ହୃଦୟ ଖୋଲି ସହାୟତା ପ୍ରଦାନ କରୁଥିବା ଏହି ଜିଲ୍ଲାପାଳ ବାସ୍ତବରେ ଚିରନମସ୍ୟ, ଯାହାଙ୍କର କର୍ତ୍ତବ୍ୟ ପରାୟଣତା ଓ ସ୍ୱଚ୍ଛତା ପାଇଁ ଆମ ଜିଲ୍ଲା ପ୍ରଥମ ସ୍ଥାନର ଅଧିକାର କରିବା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 1 ନମ୍ବର ଜିଲ୍ଲାର ମାନ୍ୟତା କେବଳ ଆଉ କେବଳ ଆମ ପ୍ରିୟ ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କ ପାଇଁ ହିଁ ମିଳିଛି। କିନ୍ତୁ ଏହି କର୍ତ୍ତବ୍ୟନିଷ୍ଠ ଓ ଲୋକପ୍ରିୟ ଜିଲ୍ଲାପାଳଙ୍କ ଲୋକପ୍ରିୟତା ପାଇଁ ଓ ଅସାଧୁ ବ୍ୟକ୍ତିମାନଙ୍କ କାର୍ଯ୍ୟକୁ ବିରୋଧ କାରଣରୁ କିଛି ନିସ୍ୱାର୍ଥ ବ୍ୟକ୍ତି ତାଙ୍କର ଏହି ଲୋକପ୍ରିୟତା ପାଇଁ ଅସହିଷ୍ଣୁ ହୋଇପଡ଼ିଥିବା ଅନୁଭବ ହେଉଛି। ସେଥିପାଇଁ କିଛି ଲୋକ ଆମର ଏହି ପ୍ରିୟ ଜିଲ୍ଲାପାଳଙ୍କୁ ବିଭିନ୍ନ ମାଧ୍ୟମରେ ବଦନାମ କରିବାର ଅପଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଏହି ଚକ୍ରାନ୍ତ କେବେ ବି ସଫଳ ହେବ ନାହିଁ। ଭଲ ଲୋକମାନଙ୍କୁ ନାନା ପ୍ରକାର ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ନିଜେ ହିଁ ଅସୁବିଧାରେ ପଡ଼ିଥାଏ। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.